ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ହରିୟାଣା। ଏଇଠି ଆମର ଓଡ଼ିଆ ବନ୍ଧୁମାନେ ଆସି ବସବାସ କରି ଅତି ସୁନ୍ଦର ଭାବରେ ଜଗନ୍ନାଥ ମନ୍ଦିର ତୋଳିଛନ୍ତି। ଆଉ ପ୍ରତ୍ୟେକ ବର୍ଷ ମୋତେ ମଧ୍ୟ ନିମନ୍ତ୍ରଣ ହୁଏ ମହାପ୍ରଭୁଙ୍କର ରଙ୍ଗସେବା କରିବା ପାଇଁ। ହଠାତ୍ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛି, ନଜର ପଡ଼ିଗଲା ଗୋଡ଼ ଗାଁକୁ ଯାଉଥିବା ରାସ୍ତାଟି ଉପରେ ଅନେକ ଗୋରୁମାତା ଆସୁଛନ୍ତି। ଆମ ଓଡ଼ିଶାରେ ନାଁ ଶୁଣିଥିଲି ହରିୟାଣା ଗୋରୁମାତା ବହୁତ ଉଚ୍ଚତା। ଆଉ ଦେଖିଲି, ମୋତେ ଖୁସି ଲାଗିଲା। ଗୋଟେ ଗୋଟେ ଗୋରୁମାତା ମୋତେ ମୁଣ୍ଡରୁ ଅଧିକ ଉଚ୍ଚତା। ତାଙ୍କ ଶିଙ୍ଗ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ। ତାଙ୍କ ମାଲିକ ଏମିତି ସଜେଇ ଦେଇଛନ୍ତି, ସୁନ୍ଦର ସୁନ୍ଦର ମାଳିରେ ମଧ୍ୟ ସଜେଇ ଦେଇଛନ୍ତି। ଆଉ ଅଧିକ ଖୁସି ଲାଗିଲା, ଗୁରୁମାତାଙ୍କୁ ଯିଏ ଚରେଇବା ପାଇଁ ଯାଉଛନ୍ତି, ସିଏ ଯେମିତି ଶ୍ୱଶୁର ଘରକୁ ଜ୍ୱାଇଁ ଗଲା ଭଳିଆ ସଜେଇ ହେଇଛନ୍ତି, ଧଳା ବସ୍ତ୍ର ସୁନ୍ଦର ଭାବରେ ପରିଧାନ କରିଛନ୍ତି। ଦେଖୁନାହାନ୍ତି କେମିତି ଯାଉଛନ୍ତି। ଆଉ ଦେଖନ୍ତୁ, ଏଇ ମଧ୍ୟ ଯେଉଁ ଜଗନ୍ନାଥ ମନ୍ଦିରକୁ ମୁଁ ଆସିଛି, ସେଇ ଜଗନ୍ନାଥ ମନ୍ଦିର।